ଭଞ୍ଜନଗରରେ ରାମନବମୀ ଯାକଜମକରେ ପାଳିତ ହୋଇଯାଇଛି। ଏଥିସହିତ ସହରର ରାମପ୍ରେମୀ ବିଶାଳ ରାଲିରେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ରାମ ମନ୍ଦିର ଚଳଚଞ୍ଚଳ ହୋଇଉଠୁଥିବା ବେଳେ ଆଜି ଭଞ୍ଜନଗରରେ ଜୟ ଶ୍ରୀରାମ ରାମଧ୍ୱନିକୁ ନେଇ ଶହ ଶହ ରାମପ୍ରେମୀ ଏକ ବିଶାଳ ଶୋଭାଯାତ୍ରା ଲଣ୍ଡେଇ ସାହି ଶ୍ରୀରାମ ମନ୍ଦିରରୁ ବାହାରିଥିଲା। ସାରା ସହର ରାମଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଏହି ଶୋଭାଯାତ୍ରାକୁ ହଜାର ହଜାର ଲୋକ ସମର୍ଥନ କରିଥିଲେ।
ଗୁପ୍ତେଶ୍ୱର ସୁବୁଦ୍ଧି, ଭଞ୍ଜନଗର ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା। ଆପଣମାନେ ଜାଣିଛନ୍ତି, ଯେତେବେଳେ ଯେତେବେଳେ ଧାରାପୃଷ୍ଠରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ସେତେବେଳେ ସେତେବେଳେ ଯୁଗ ପୁରୁଷ ଶ୍ରୀରାମଙ୍କ ପରି, ରାମଚନ୍ଦ୍ରଙ୍କ ପରି ଲୋକ ଜନ୍ମ ନିଅନ୍ତି। ଆଜି ଯେଉଁ ଭାରତବର୍ଷରେ କଳିଯୁଗରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ସେ ଅନ୍ୟାୟ ଅତ୍ୟାଚାରର ଅନ୍ତ କରିବା ପାଇଁ ଧାରାପୃଷ୍ଠରେ ପୁଣି ରାମଚନ୍ଦ୍ର ତାଙ୍କର ହନୁମାନ ପରି, ହନୁମାନଙ୍କ ପରି ସମସ୍ତଙ୍କୁ ଆଜି ଏକତ୍ରିତ କରି ରାମନବମୀ ଉତ୍ସବରେ ଏକ ନୂତନ ଧାରାବାହିକ, ନୂତନ ଚିନ୍ତାଧାରାକୁ ନେଇ ରାମ ଭାରତ ମାଟିରୁ ଓ ସାରା ଦେଶରୁ କିପରି ଭାବରେ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ଲୋପ ହେବ ଏବଂ ରାମ ରାଜ୍ୟ ପୁଣି ପ୍ରତିଷ୍ଠା ହେବ ଏବଂ ଭାରତବର୍ଷ ବିଶ୍ୱର ଗୁରୁ ରୂପେ କିପରି ପରିଣତ ହେବ, ତାହା ହିଁ ଆମର ଆଶା ଓ ଆକାଂକ୍ଷା ନେଇ ଆଜି ରାମନବମୀ ଉତ୍ସବରେ ଆମ ରାମ ଶୋଭାଯାତ୍ରା ବାହାର କରିଛୁ। ଆଉ ଏହା ସାରା ପୃଥିବୀକୁ ଏକ ଉଜ୍ଜଳ ଓ ଆଲୋକିତ ଦେବ ବୋଲି ଆଶା ବିଶ୍ୱାସ।
ଜୟ ଶ୍ରୀରାମ।
ଅଯୋଧ୍ୟାନାଥ ମହାପାତ୍ର, ଘୁମୁସର ଜିଲ୍ଲା ବିଜେପି ଉପସଭାପତି। ଇଏ ଆଜ୍ଞା ହେଉଛି ଗୋଟିଏ ବହୁତ ପବିତ୍ର ଦିନ। ଆଜି ଶ୍ରୀରାମଙ୍କର ଜନ୍ମଦିନ ପାଳନ ହେଉଛି। ସାଧାରଣ ବର୍ତ୍ତମାନ ହିନ୍ଦୁ ଯେଉଁ ଜାତି ଅଛି, ଆଜି ଶ୍ରୀରାମଙ୍କ ନାଁରେ ସମସ୍ତେ ଆଗେ ଆଜି ଏକତ୍ର ବାନ୍ଧି ହେଇଯାଉଛନ୍ତି। ଏଇ ଯେଉଁ ଶ୍ରୀରାମ ନବମୀ ପାଇଁ ଆମର ଯୁବବନ୍ଧୁମାନେ ଗାଁ ଗହଳିରୁ ଉତ୍ସାହର ସହିତ ଆଜି ଆମ ସଙ୍ଗରେ ହଜାର ହଜାର ଯୁବକ ଆସି ଯୋଡ଼ି ହେଇଛନ୍ତି। ସମସ୍ତେ ଶ୍ରୀରାମ ନବମୀ ପାଇଁ ଏକାକାର ହୋଇ ଆଜି ରାମ ନାରାରେ ପୁରା ଏ ଯେଉଁ ଗଗନ ପବନ ପ୍ରକମ୍ପିତ ହେଉଛି। ସବୁଆଡ଼େ ଦେଖିବେ ଆଜି ସାଧାରଣ ଆବାଳ ବୃଦ୍ଧ ବନିତା ସମସ୍ତେ ରାମଙ୍କର ନାରାରେ କେବଳ ସମସ୍ତଙ୍କର ପାଟିରୁ ବାହାରୁଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ, ପ୍ରଭୁ ଶ୍ରୀରାମ ହେଉଛନ୍ତି ଆମର ହିନ୍ଦୁ ଧର୍ମର ମର୍ଯ୍ୟାଦା ପୁରୁଷ। ଯାହାର ଯୋଉ ଅଛି ଚରିତ୍ର, ସେଇ ଚରିତ୍ରକୁ ପ୍ରତ୍ୟେକ ହିନ୍ଦୁମାନେ ଅନୁଗାମୀ ଅଟନ୍ତି। ତାର ସମସ୍ତେ ସେଇ ଚରିତ୍ରରେ ନିଜକୁ ଦେଖନ୍ତି। ଏବଂ ଆମ ଦଳ ବି ହେଉଛି ଜଣେ ବିଜେପି ଦଳ, ଯିଏ ଶ୍ରୀରାମଙ୍କର ସବୁ ପ୍ରକାର ଆଦର୍ଶରେ ଅନୁପ୍ରାଣିତ। ବର୍ତ୍ତମାନ ଦେଖନ୍ତୁ, ଭଗବାନଙ୍କର ଯେଉଁ ଆଦର୍ଶ ଅଛି, ସେଇ ଆଦର୍ଶରେ ବିଜେପି ଦଳ ଆଗକୁ ଆଗକୁ ବଢୁଛି। ଭବିଷ୍ୟତରେ ବି ଆହୁରି ଆଗକୁ ଆଗକୁ ବଢିବ। ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ସମାଜରେ, ଆଜିକା ତାରିଖରେ ସମାଜରେ ଦେଖିବେ ବହୁ କ୍ଷେତ୍ରରେ ଆପଣଙ୍କୁ ରାବଣ ଭଳି ବହୁ ଦୁର୍ଦାନ୍ତ ଲୋକମାନେ ମିଳିଯିବେ। ସେଇ ଯୋଉ ରାବଣ ଭଳି ଦୁର୍ଦାନ୍ତ ଲୋକମାନେ ଅଛନ୍ତି, ସେ ଚରିତ୍ରକୁ ସଂହାର କରିବା ପାଇଁ ଆଜି ପ୍ରଭୁ ଶ୍ରୀରାମଙ୍କ ଚରଣରେ ଆମେ ନିବେଦନ କରୁଛୁ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଆମମାନେ ସମସ୍ତେ ଏକତ୍ର ଆଜି ହୋଇଛୁ। ଯୋଉ ରାବଣମାନେ ଆଜି ସମାଜକୁ ଲୁଣ୍ଠନ କରି ଚାଲିଛନ୍ତି, ସମାଜକୁ କଳୁଷିତ କରୁଛନ୍ତି, ସମାଜର ପ୍ରତ୍ୟେକ କ୍ଷେତ୍ରକୁ ଆଜି ଅବହେଳିତ କରି ରଖିଛନ୍ତି, ସେଇଭଳି ରାବଣମାନଙ୍କୁ ଏଇ ସମାଜରୁ ବିତାଡ଼ିତ କରିବୁ। ଯଦିଓ ବା ବଦ୍ଧ କରିବା ଆମେ ପ୍ରଭୁ ଶ୍ରୀରାମ ନୁହଁ, କିନ୍ତୁ ରାମଙ୍କର ଆଶୀର୍ବାଦ ପାଇ ସେଇଭଳି ଲୋକମାନଙ୍କୁ ଆମେ ଏ ସମାଜରୁ ଦୂରେଇ ରଖିବୁ। ଜୟ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।